ବାବୁଙ୍କୁ ଠକିଦେଲେ ମନମୋହନ। କାଳୁଙ୍କ ଗଡରେ ଧସେଇ ପଶିଲେ ବାହୁବଳୀ ନେତା ପ୍ରଶାନ୍ତ ଜଗଦ୍ଦେବ। ଖୋର୍ଦ୍ଧା ଗଡରେ ରାଜ କରିବେ ପ୍ରଶାନ୍ତ। ସ୍ୱାଧୀନ ପ୍ରାର୍ଥୀ ହେବେ କି କାଳୁ? ଉଷ୍ମ ହେଉଛି ଓଡ଼ିଶାର ରାଜନୈତିକ ପାଣିପବନ। ରାଜ୍ୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ। ହଁ ଦର୍ଶକ ବନ୍ଧୁ, ଏହି ବିଧାନସଭା କ୍ଷେତ୍ରକୁ ନେଇ ଅଙ୍କ କଷୁଥିଲା ଭାରତୀୟ ଜନତା ପାର୍ଟି। ବିଜେଡିର ଗଡ଼ ଥିବା ଖୋର୍ଦ୍ଧାକୁ ନେଇ ଅଙ୍କ କଷୁଥିଲା ବିଜେପି ଏବଂ ଶେଷରେ ବାହୁବଳୀ ନେତା ପ୍ରଶାନ୍ତ ଜଗଦ୍ଦେବଙ୍କୁ ଟିକେଟ ଦେଇଛି। ପୂର୍ବରୁ ଏହି ଆସନ ପାଇଁ ଲବି କରିଆସୁଥିବା କାଳୁ ଖଣ୍ଡାୟତରାୟଙ୍କୁ ଟିକେଟ ନ ଦେଇ ପ୍ରଶାନ୍ତଙ୍କ ଉପରେ ଭରସା କରିଛି ବିଜେପି। କାଳୁଙ୍କ ଗଡରେ ଧସେଇ ପଶିଛନ୍ତି ପ୍ରଶାନ୍ତ। ହଁ ଆଜ୍ଞା, ଖୋର୍ଦ୍ଧାରେ କାହାକୁ ପ୍ରାର୍ଥୀ କରିବେ କାହାକୁ ନାହିଁ ସେ ନେଇ ଚିନ୍ତାରେ ଥିଲେ ବିଜେଡି ଓ ବିଜେପି। ତେବେ ଏ ଆସନ ପାଇଁ ବିଜେପିରୁ ଦୁଇ ଜଣ ଦାବିଦାର ରହିଥିଲେ। ବିଜେପି ନେତା କାଳୁ ଖଣ୍ଡାୟତରାୟ ଏହି ଆସନ ପାଇଁ ଦୀର୍ଘ ଦିନରୁ ଆଶାୟୀ ଥିବା ବେଳେ ନୂଆ କରି ବିଜେପିକୁ ଆସିଥିବା ପ୍ରଶାନ୍ତ ଜଗଦ୍ଦେବ ମଧ୍ୟ ଏହି ଆସନ ପାଇଁ ଆଶାବାଦୀ ଥିଲେ। ତେବେ ପ୍ରଶାନ୍ତଙ୍କୁ ଏହି ଆସନ ପାଇଁ ପ୍ରାର୍ଥୀ କରିବାକୁ ବିଜେପିର ଆଗ ଧାଡ଼ିର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ପ୍ରସ୍ତାବ ଦେଇଥିଲେ, ଯାହା ଆଜି ସଫଳ ହୋଇଛି। କିନ୍ତୁ ଅପରାଜିତାଙ୍କୁ ବିରୋଧ କରିଥିଲେ କାଳୁ ଖଣ୍ଡାୟତରାୟ ଏବଂ ତାଙ୍କ ସମର୍ଥକମାନେ, ଯାହା ପରେ କାଳୁ ନିଜକୁ ପ୍ରାର୍ଥୀ ଦର୍ଶାଇ ନିଜ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଥିଲେ। କିନ୍ତୁ ଏହା ପରେ ବି ଦଳ କାଳୁଙ୍କ ପ୍ରାର୍ଥିତ୍ୱ ଉପରେ ମୋହର ମାରିଲା ନାହିଁ, ବରଂ ପ୍ରଶାନ୍ତଙ୍କୁ ଟିକେଟ ଦେଲା। ଏବେ କଣ ହେବ ବିଜେପିରୁ ଟିକେଟ ଆଶାୟୀ ଥିବା କାଳୁଙ୍କ ଆଗାମୀ ପଦକ୍ଷେପ? ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ସ୍ୱାଧୀନ ପ୍ରାର୍ଥୀ ହେବେ ନା ବିଜେଡିରେ ମିଶିବେ? Bureau report, news.